ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମାନେ ସବୁବେଳେ ଭାବୁଥିବେ ଗୋଟେ ଡ୍ରେସ୍ ପିନ୍ଧି ସବୁବେଳେ କାହିଁ ଭିଡ଼ିଓ ବନାଉଛି। ଏଇଟା ମୋ ହୋଟେଲ ଡ୍ରେସ୍ ଆଜ୍ଞା, ସେଥିପାଇଁ ସବୁବେଳେ ସେ ଗୋଟେ ଡ୍ରେସ୍ ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ସବୁବେଳେ ଡ୍ୟୁଟି ଉପରେ ରହୁଛି, ଯେତେବେଳେ ବି ଭିଡ଼ିଓ ମୁଁ ବନାଉଛି ଡ୍ୟୁଟି ଉପରେ ଛୁଟି କେତେବେଳେ ନେଇ ହେଉନି, ସେଥିପାଇଁ ସବୁବେଳେ ଗୋଟେ ଡ୍ରେସ୍ରେ ଭିଡ଼ିଓ ବନାଉଛି। ଆଉ ଆଜ୍ଞା ସେଥିପାଇଁ ସବୁବେଳେ ସକାଳୁ ସକାଳୁ ମୋତେ ଭିଡ଼ିଓ ବନାଇ ହିଁ ପଡ଼ୁଛି, କାହିଁକିନା ମୁଁ ସକାଳୁ ସକାଳୁ ଯେକୌଣସି ଗୋଟେ ଭଲ ଜାଗା ଯାଉଛି, ବୁଲାବୁଲି କରୁଛି, ଭିଡ଼ିଓ ବନାଉଛି, ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ନିଜେ ଦେଖୁଛି, ବୁଲାବୁଲି କରୁଛି। ଆଉ କ'ଣ କରିବା କହିବେ ମୋ ଆବାଜ କିଭଳି ଆସୁଛି, କାହିଁକିନା ଆଗରୁ ମୁଁ ବେଗାର ମାଇକ୍ରେ ବନାଉଥିଲି, ବର୍ତ୍ତମାନ ମାଇକ୍ ଲଗା ହେଇଛି। ମୋ ଆବାଜ କେମିତି ଆସୁଛି ମୋତେ ଟିକେ କହିବେ, ଆମ ପଛପଟର ଭିଉ କେମିତି ଲାଗୁଛି ଟିକେ କହିବେ, ଭଲ ଲାଗୁଛି କି ନାହିଁ? ଆଗରୁ ମୁଁ କେମିତି ବନାଉଥିଲି, ଏବେ କେମିତି ଲାଗୁଛି ମୋତେ ଟିକେ କହିବ। ସକାଳୁ ସକାଳୁ ବୁଲାବୁଲି କରି ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ବହୁତ ମସ୍ତ ଲାଗୁଛି ୟାର, କିନ୍ତୁ କେହି ଗୋଟେ ସାଙ୍ଗରେ ଯଦି ଥାନ୍ତେ ବହୁତ ଭଲ ହେଇଥାନ୍ତା। ସେମାନେ ସବୁ ଡ୍ୟୁଟି କରିକି ଆସୁଛନ୍ତି, ମୁଁ ବି ଡ୍ୟୁଟି କରୁଛି, ସେମାନେ ବି ଡ୍ୟୁଟି କରୁଛନ୍ତି, କିନ୍ତୁ ସେମାନେ ଶୋଇଛନ୍ତି ନା, ତାଙ୍କୁ ନେଇକି ଆସି ହେଲାନି। ତାଙ୍କୁ କାହିଁ ଡିଷ୍ଟର୍ବ କରି କରି ନିଜେ ଏକୁଟିଆ ଉଠିକି ସକାଳୁ ଆସିବା, ଭିଡ଼ିଓ ବନେଇବା, ତୁମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ତମେ ଭାବୁଥିବ ଏ ସକାଳୁ ସକାଳୁ ମୁଁ ଆଇଛି କୁଆଡ଼େ, ତମକୁ ଆଜି ବଢ଼ିଆ ଜାଗା ଦେଖୁଛି, ତମେ ଦେଖିବ, ମାନେ ଏଇଟା ଗୋଟେ ମସ୍ତ ଜାଗା ଗୋଟେ ତମକୁ ଦେଖେଇବି, ତମେ ଦେଖିବ, ତାପରେ ମୋତେ କହିବ କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ଗୋଟେ ଛୋଟିଆ ମାନେ ଡ୍ୟାମ୍ ତ କହିବା ଭଳିଆ କହିପାରିବାନି, ଗୋଟେ ଛୋଟିଆ ନଦୀ ଭଳିଆ ହେବ। ଆଉ ଡ୍ୟାମ୍ଠୁ ବି ବଢ଼ିକି ଆମର ଯେଉଁ ଅଛି, ଯେଉଁ ଆମ ମୟୂରଭଞ୍ଜରେ ମାଳା କାଳା ଡ୍ୟାମ୍, ସୁନ ଡ୍ୟାମ୍ ଯେଉଁ ଅଛି, ସେ ତାଠୁ ଟିକେ ବଢ଼ିଛି। କେମିତି ଲାଗୁଛି ନଦୀ, ଭଲ ଲାଗୁଛି ନା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣେଇବେ, ଭଲ ଲାଗୁଛି ନାହିଁ। ବହୁତ କଷ୍ଟ କରି ସକାଳୁ ସକାଳୁ ଆସି ଭିଡ଼ିଓ ବନାଉଛି ୟାର, ପ୍ଲିଜ୍ ଟିକେ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବ ୟାର। ତମ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି। ନେଲ୍ଲୋରରେ ରୁଟି ପାଣ୍ଡାକା ବୋଲି ଗୋଟେ କୁହନ୍ତି ଏଇଟା, ମାନେ ରାତି ମାନେ ରୁଟି ପାଣ୍ଡାକା ଯେଉଁ 3 ଦିନ ହୁଏ, ସେ 3 ଦିନ ଏତେ ଭିଡ଼ ହୁଏ ମାନେ ନ କହିବାର କଥା, ପ୍ରବଳ ଭିଡ଼ ହୁଅନ୍ତି। କିନ୍ତୁ କେବେ ସେଇ ରୁଟି ପାଣ୍ଡାକା ଟାଇମ୍ରେ ନାଇଟ୍ ଟାଇମ୍ ଆସିକି ତୁମକୁ ଭିଡ଼ିଓ ବନେଇକି ଦେଖେଇଦେମି, କିନ୍ତୁ ବହୁତ ଭିଡ଼ ହୁଅନ୍ତି। ଏବେ ତ ଟିକେ ମୁଁ ସକାଳୁ ଆଇଛି ବୋଲି ତଥାପି ଫିର୍ ବି ଦେଖନ୍ତୁ ବହୁତ ଲୋକ ଅଛନ୍ତି, ମାନେ ଏତେ ଲୋକ ଅଛନ୍ତି ମାନେ ବହୁତ ବଇଛନ୍ତି, ତଥାପି ବହୁତ ଲୋକ ବୁଲାବୁଲି କରୁଛନ୍ତି, ଲୋକ କେତେ ଲୋକ ଆଇଛନ୍ତି। ବହୁତ ବଡ଼ ଦରଗା ଗୋଟେ ଅଛି ନା ଏଠି, ବହୁତ ଆଡ଼ୁ ଲୋକ ଆସନ୍ତି ଏଠିକି ବୁଲାବୁଲି କରିବା ପାଇଁ। ସାଇଡ଼୍ରେ ଭିଉ କେମିତି ଲାଗୁଛି, ଭଲ ଲାଗୁଛି ନା? ମୁଁ ତଳକୁ ଯିବି ଯାଇ ଦେଖେଇ ପାଣି କେମିତି ହେଇଛି, କେମିତି ଲାଗୁଛି, ଭଲ ଲାଗୁନି? ଛୋଟ ଛୋଟ ଗଛ, ଗାର୍ଡ଼େନ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହାୱା, ଏଠି ତୁମେମାନେ ଆସିଲେ ଫିଲ୍ କରିପାରିବ କେମିତି ଲାଗୁଛି ସକାଳୁ ସକାଳୁ। ଆମ ଅଙ୍କଲ ବସୁଛନ୍ତି, ବସିକି କଥାବାର୍ତ୍ତା ହେଉଛନ୍ତି ଦୁଇ ଜଣ। ଦେଖନ୍ତୁ ତା କଡ଼େ କଡ଼େ ସବୁ ଛୋଟ ଛୋଟ ଦୋକାନ ବି ଅଛି, ଭଲ ସୁନ୍ଦର ବନେଇଛନ୍ତି ଦୋକାନ ଆଜ୍ଞା। ଦେଖନ୍ତୁ ରୋଡ଼। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ବାସ୍ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ପାର୍ଟରେ, କାହିଁକିନା ମୁଁ ବେଶୀ ଏତେ ଲଙ୍ଗ ଭିଡ଼ିଓ ବନେଇ ପାରୁନି, 2 ମିନିଟ୍ରୁ 3 ମିନିଟ୍ ଭିତରେ ମୁଁ ଭିଡ଼ିଓ ବନାଉଛି। ପୁଣି ନେକ୍ସଟ।